କାଳ ହେଲା କାଳବୈଶାଖୀ। ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ଉଜୁଡ଼ିଗଲା ଏକର ଏକର ପରିବା ଫସଲ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଉଲଭା କଟାପଡ଼ା ଅଞ୍ଚଳର ଶତାଧିକ ଚାଷୀଙ୍କର ପରିବା ଫସଲ ନଷ୍ଟ ହୋଇଛି। ବିଳମ୍ବିତ ରାତିରେ କୁଆପଥର ମାଡ଼ରେ କୋବି, ଟମାଟୋ, ପିଆଜ, ବାଇଗଣ ଭଳି ଏକର ଏକର ଫସଲ ଉଜୁଡ଼ି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ପରିବା ଫସଲ ନଷ୍ଟ ହେବା ପରେ ସରକାରୀ ସହାୟତା ଲାଗି ନିବେଦନ କରିଛନ୍ତି ଚାଷୀମାନେ। ସେପଟେ ଏନେଇ ଜିଲ୍ଲା ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନି।
କୋବି କରିଥିଲୁ ଆଜ୍ଞା, ପାତଲଘଣ୍ଟା କରିଥିଲୁ, ପିଆଜ ବି କରିଥିଲୁ। ସବୁ ତ କେବେ ଇଟା କରା ପେନ୍ ମାରିଦେଲା ଯେ ପୁରା ଆମର୍ ଇଛନ୍ ଚଲବାକେ ଆମର୍ ପରିବାର ଭିଡ଼େ ପୁରା ବିଲିଗଲା, ନଷ୍ଟ ହେଇଗଲା। ଆରୁ ନେଇ ହେଲେ ବି ଆମର୍ ଅଧା ଏକର ଥିଲା, କୋବି ଥିଲା, ପାତଲଘଣ୍ଟା ଥିଲା, ଆରୁ ମୁଗ୍ ମାନେ ତ ଥିଲା, ସବୁ ବିଲିଗଲା। ଗୋବି ମାନେ ପତାଲି ଉଧାର ବା ଋଣ ବି ଆଣିଥିଲୁ ନା ଆଜ୍ଞା। କେତେ ହଲ୍ ହଲିଆ ସରିଛି ତ ମହା ଭିଡ଼ ଇଛନ୍ ଆମର୍ ଚଲବାକେ ଇଛନ୍ ଭିଡ଼।
ଆମର 50-60 ଘର ଆଜ୍ଞା ଚାଷ କମେଇଥିଲୁ, ଯେନ୍ଟା 1-2 ଘଣ୍ଟା କରାମାଡ଼ ହେଲା ଯେ ପୁରା ଦୁଇ ଦୁଇ ଫାଳ ଟମାଟର ହେଇଯାଇଛେ, କୋବି ବିଲି ଯାଇଛେ, ପିଆଜର ତାର ନଡ଼ା ନାଇନ, ବରବଟି ଫୁଲସୁତି ସବୁ ଝରି ଯାଇଛେ। ଯେନ୍ଟା ତରବୁଜ ଜଗେଇଥିଲୁ, ବରବଟି ଜଗେଇଥିଲୁ, କରଲା ଜଗେଇଥିଲୁ, ସବୁ ନଷ୍ଟ ହେଇଗଲା ସାର୍। ଏବେ ଆର୍ କାଣା କର୍ମୁ ଆଜ୍ଞା? ଥରେ ତ କମେଇଥିଲୁ, ଗୋଟେ ଥର ବୁଡ଼ି ଗଲା ନା, ହେନ୍ତା ବି ଉଧାର ବାଟ କରିଥିଲୁ, ସେ ପଇସା ଏଛନ୍ କେନୁ ସୁଝମୁ ବୋଲିକରି ଆମକେ ଚିନ୍ତା ଲାଗୁଛି।
ପିଆଜ, ମିର୍ଚା, ବାଇଗଣ, କୋବି ସବୁକିଛି କରିଥିଲି। ମୁଇଁ 2 ଏକର ଖଣ୍ଡେ କରିଥିଲି ଆଜ୍ଞା, ସବୁଟା ନଷ୍ଟ ହେଇଯାଇଛି। ପାତଲଘଣ୍ଟା ଦୁଇ ଦୁଇ ଚାରି ଚାରି ଫାଲ ହେଇଯାଇଛେ, କାଙ୍ଖେର ବି ଦୁଇ ଚାରି ଫାଲ ହେଇଯାଇଛେ, ତରବୁଜ ସବୁକିଛି ବିଲି ଦେଇଛେ। ମୁଇଁ SHG ମା' ମାନଙ୍କରନୁ ଆନିଛେଁ ମୁଇଁ 30,000 ଟଙ୍କା। ଆରୁ ସେ ଜିନିଷଟା ବିହନ ସାର ଯେତେ ଖର୍ଚ୍ଚ ହେଇଯାଇଛି, ସେ ଖର୍ଚ୍ଚା ମୁଇଁ କେନୁ ଛୁଡ଼ମି ଆର୍ କେନୁ ବହନ କରିବି ଯେ ମୋତେ ବହୁତ ଚିନ୍ତା ଧାରଣା ଲାଗିଯାଉଛି ଆଜ୍ଞା।
କେନ୍ତା ନଷ୍ଟ ହେଇଗଲା?
ନଷ୍ଟ ବେଲେ ଦେଖ, ରାତି ଯେ ହେତୁ ବର୍ଷା ପବନ ବହୁତ ହେଇଗଲା, କଡ଼ା ପବନ ଯେନ୍ ପାଇଲା 2-3 ଘଣ୍ଟା, ପୁରା ଟୋଟାଲ୍ ଆରୁ ତାମାନେ ନେଇନା। ତ ସେ ଜିନିଷଟା କେନୁ ଆନିକରି ମୁଇଁ ଛୁଡ଼ମି ଆର୍ କେନ୍ତା କରମି, ମୋତେ ବହୁତ ଚିନ୍ତା ଧାରଣା ଲାଗିଯାଉଛି ଆଜ୍ଞା। ଯଦି ଗଭର୍ଣ୍ଣମେଣ୍ଟ କିଛି ନେଇ ଦେଲା ବେଲେ ଆମର ଆର୍ କିଛି ତ୍ରାହି ନେଇ ବଞ୍ଚେ।